ସ୍ପିକର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସମ୍ବଲପୁର ବିଶ୍ୱବିଦ୍ୟାଳୟକେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାର ଲାଗି ଫେର୍ ଘାଏ ଦାବି ଉଠିଛେ। ଇ ବାବଦେ Association of Students, Employees and Teachers ASSET ତରଫୁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ମିନି ଅଡିଟୋରିୟମନ ଆଗର ସାଂସଦ ଭବାନୀ ଶଙ୍କର ହୋତାଙ୍କର ଅଧ୍ୟକ୍ଷତାଥି ହେଇଥିବା ସଭାଥି ଇ ଦାବି କରାଯାଇଛେ। ଇଥି ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦର ଆଗର ସଭାପତି, ଛାତ୍ରନେତା, ଶିକ୍ଷକ ଆଉ କର୍ମଚାରୀମାନେ ଯୋଗ ଦେଇକରି ଇ ଦାବିକେ ନେଇକରି ଜୋରଦାର ଲଢ଼େଇ କରିକରି ଦାବି ହାସଲ କରବାରକେ ମତ ଦେଇଥିଲେ। ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ପ୍ରଭାତ କୁମାର ମହାପାତ୍ର ଆଉ ଡକ୍ଟର ବିଜୟ କୁମାର ମିଶ୍ର ଇଥି ଯୋଗ ଦେଇକରି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଭାରତବର୍ଷର ଗୁଟେ ଉତ୍କର୍ଷ ବିଶ୍ୱବିଦ୍ୟାଳୟ ହେଇଥିବାରନୁ ଏଟା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବାର ପୁରା ହକଦାର ବୋଲି କହିଥିଲେ। ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ତୁଷାରକାନ୍ତ ଦାସ, ପ୍ରଫେସର ପ୍ରୟାସ ଡନସନା ଆଉ ପ୍ରଫେସର ଅମୂଲ୍ୟ ସାହୁ ଭିଲ୍ ଇଥି ଭାଷଣ ଦେଇକିରି ସମ୍ବଲପୁର ବିଶ୍ୱବିଦ୍ୟାଳୟକେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରବାରକେ ସବୁ ରକମର ଯୋଗ୍ୟତା ଅଛେ ବୋଲି କହିଥିଲେ। ଏସେଟ୍ର ଆବାହକ ପ୍ରଫେସର ଏକାମ୍ର କରାଲି ଡାକିଥିବା ଇ ସଭାଥି ସଂଯୋଜକ ଭବାନୀ ସିଂ, ଅଶ୍ୱିନୀ କୁମାର ସାହୁ ପ୍ରମୁଖ ବିଲ୍ ଭାଷଣ ଦେଇଥିଲେ। ସତ୍ୟନାରାୟଣ କର ଧନ୍ୟବାଦ ଦେଇଥିଲେ। ସଭାଥି ଆଘର ଛାତ୍ରନେତା ସୁରେଶ୍ୱର ଶତପଥୀ, ସଞ୍ଜୟ କୁମାର ବାବୁ, ବୀରେନ ପ୍ରଧାନ, ଅବିନାଶ ପଟେଲ, ଶୁଭ୍ରାଂଶୁ ଶେଖର ପାଠୀ, ତେଜରାଜ ଭୋଇ, ଅଶୋକ ବେହେରା, ଶଶିଭୂଷଣ ପ୍ରଧାନ ଆଉ ବିଧାୟକ ନିହାର ରଞ୍ଜନ ମହାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ସଭାଥି ଅଧ୍ୟକ୍ଷତା କରିଥିବା ଭବାନୀ ଶଙ୍କର ହୋତା କହିଛନ୍ ଯେ 1967 ମସିହାଥି ପ୍ରତିଷ୍ଠା ହେଇଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟ ପଶ୍ଚିମ ଓଡ଼ିଶାର ଶିକ୍ଷା ଆଉ ସାଂସ୍କୃତିକ ଅଭିବୃଦ୍ଧିଥି ବଡ଼େଟେ ଭୂମିକା ନେଇଛେ। ଅଧ୍ୟାପକ ଆଉ ଭିତ୍ତିଭୂମିର ଅଭାବ ସତ୍ତ୍ୱେ ଇ ବିଶ୍ୱବିଦ୍ୟାଳୟ ନାକର ଭଲ୍ ରାଙ୍କ ପାଇ ଆସୁଛେ। ଇତାର ଛଡ଼ା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷା, ପ୍ରଶାସନ ଆଉ ଅଲଗା କ୍ଷେତ୍ରଥି ମର୍ଯ୍ୟାଦାଜନକ ପଦପଦବୀଥି ରହିଛନ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଯଦି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଏବା ହେଲେ ଇନ ଅର୍ଥର ଅଭାବ ନାଇଁ ରହେ ଆଉ ଗବେଷଣା ଭିଲ୍ ହେଇପାରବା। ଇତାର ଛଡ଼ା ବିଶ୍ୱବିଦ୍ୟାଳୟର 670 ଏକର ଜମି ଥିବାରନୁ ଏଟା ଗୁଟେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ହେଇପାରବାର ସବୁ ଭିତ୍ତିଭୂମି ରହିଛେ ବୋଲି ଶ୍ରୀ ହୋତା କହିଛନ୍। ଇନ ଜନେଇ ଦିଆଯାଇପାରେ ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟକେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରବାରକେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ବହୁତ ବରଷ ଆଗନୁ ଦୁଇଥର ଅନୁରୋଧ କରିଥିଲେ। ଇତାର ଛଡ଼ା ଏସେଟ୍ ତରଫୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିବା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ରଙ୍କୁ ଭିଲ୍ ଦାବିପତ୍ର ଦିଆଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ ତରଫୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆଉ କେନ୍ଦୁଝର ଜିଲ୍ଲା ପ୍ରଶାସନର ସହଯୋଗଥି କେନ୍ଦୁଝର ଜିଲ୍ଲାନ ଆଏବା 5 ତାରିଖନୁ ପଶ୍ଚିମ ଓଡ଼ିଶାର ନାଚ ଗୀତ ଉତ୍ସବ ରଙ୍ଗବତୀ ଆୟୋଜନ କରାଯିବା। 3 ଦିନିଆ କାର୍ଯ୍ୟକ୍ରମଥି ପଶ୍ଚିମ ଓଡ଼ିଶାର ବହୁତ ଜନାଶୁନା ଲୋକ କଳାକାର, ନୃତ୍ୟଶିଳ୍ପୀ ଆଉ କଣ୍ଠଶିଳ୍ପୀମାନେ ଯୋଗ ଦେବେ। ଡାଲଖାଇ ରସରକେଲି ଠାନୁ ମୂଲ କରି ହୋ ମୁଣ୍ଡା, ଛକ, ଚାଙ୍ଗୁ, ଝୁମର ନାଚ ଇଥି ହେବା। ଭାରତୀୟ ଜନସଂସ୍ଥାନ ଆଇଆଇଏମସି ଢେଙ୍କାନାଳନ ଓଡ଼ିଆ ସାମ୍ବାଦିକତାଥି ସ୍ନାତକୋତ୍ତର ଡିପ୍ଲୋମା ପାଠ୍ୟକ୍ରମନ ନାଁ ଲେଖାବାର ଲାଗି ଅନଲାଇନ ଆବେଦନ ସମିଆକେ ମେ 10 ତାରିଖ ତକ ବଢ଼ାଯାଇଛେ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ww.iiimc.gov.in ୱେବସାଇଟନୁ ନାଁ ଲେଖା ଫର୍ମ ଡାଉନଲୋଡ କରିପାରବେ। ଛାତ୍ରଛାତ୍ରୀ ଗୁଗୁଲ ଫର୍ମ ଜରିଏ ଭିଲ୍ ଆବେଦନ କରିପାରବେ ବୋଲି ଆଇଆଇଏମସି ତରଫୁ କୁହାଯାଇଛେ। ମେଟ୍ରିକ ପରୀକ୍ଷାଥି ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ 3 ଦିନ ଭିତରେ ଡିଜିଟାଲ ସାର୍ଟିଫିକେଟ ଦିଆଯିବା ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ପଦକ୍ଷେପ ମୂଲ କରାଯାଇଛେ। ପାସ୍ କରିଥିବା 4,84,863 ଜଣ ଛାତ୍ରଛାତ୍ରୀଙ୍କୁ ନିର୍ଭୁଲ ସାର୍ଟିଫିକେଟ ଦିଆଯିବା ବୋଲି ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍। ସେ କହିଛନ୍ ଯେ ମୂଲ୍ୟାଙ୍କନକେ ନେଇକରି ପରୀକ୍ଷାର୍ଥୀମାନଙ୍କର ଆପତ୍ତି ଥିଲେ ଫେର୍ ଘାଏ ଯାଞ୍ଚ କରାଯିବା। ଏଥିର୍ଲାଗି ଛାତ୍ରଛାତ୍ରୀମାନେ ଆଏଜନୁ 16 ତାରିଖ ଭିତରେ ବୋର୍ଡ ୱେବସାଇଟ ଥି ଆବେଦନ କରି ପାରବେ। ପରୀକ୍ଷା ଫଳକେ ନେଇକରି କେନ୍ସି ସନ୍ଦେହ ଥିଲେ ତଥ୍ୟ ପାଇବାର ଲାଗି ବୋର୍ଡ ତରଫୁ ଆଇବା 9 ତାରିଖ ବେଲବୁଡ଼ର 5 ବଜେନୁ ହେଲ୍ପଲାଇନ ନମ୍ବର ଖୋଲାଯିବା। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଗଣତନ୍ତ୍ର ରାଷ୍ଟ୍ରନ ଖବରକାଗଜର ସ୍ୱାଧୀନତାକେ ବଜାୟ ରଖବାର ଲକ୍ଷ୍ୟ ଥି ଆଏଜ୍ ବିଶ୍ୱ ପ୍ରେସ ସ୍ୱାଧୀନତା ଦିବସ ପାଳନ ହେଉଛେ। ଇ ବଛର ବିଶ୍ୱ ପ୍ରେସ ସ୍ୱାଧୀନତା ଦିବସର ବାର୍ତ୍ତା ହେଉଛେ ନିର୍ଭୀକ ନୂଆ ଯୁଗେ ସାମ୍ବାଦିକତା, ପ୍ରେସ ସ୍ୱାଧୀନତା ଉପରେ କୃତ୍ରିମ ବୁଦ୍ଧିମତ୍ତାର ପ୍ରଭାବ। ସାମ୍ବାଦିକତା, ଗଣମାଧ୍ୟମ ଆଉ ପ୍ରେସ ସ୍ୱାଧୀନତା ଥି ଏଆଇର ବହୁତ ପ୍ରଭାବ ଆଉର ବେଲାର ବିଷୟବସ୍ତୁକେ ବୁଝଉଛେ। 1991 ମସିହାନ ୟୁନେସ୍କୋର ସାଧାରଣ ପରିଷଦର 26 ନମ୍ବର ଅଧିବେଶନ ଥି ଗୃହୀତ ହେଇଥିବା ସୁପାରିଶ ଆଧାର ଥି 1993 ମସିହାନୁ ମିଳିତ ଜାତିସଂଘର ସାଧାରଣ ସଭା ତରଫୁ ବିଶ୍ୱ ପ୍ରେସ ସ୍ୱାଧୀନତା ଦିବସ ପାଳନ ବାବଦେ ଘୋଷଣା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶ୍ୱ ପ୍ରେସ ସ୍ୱାଧୀନତା ଦିବସ ଉଦୟ କହିଛନ୍ ଯେ ଗୁଟେ ମୁକ୍ତ ଆଉ ଦାୟିତ୍ୱପୂର୍ଣ୍ଣ ମାଧ୍ୟମ ଗଣତନ୍ତ୍ରର ନିହି ବନାସି। ଗଣମାଧ୍ୟମର ସ୍ୱାଧୀନତାକେ ସୁରକ୍ଷା ଦେବାର ଆଉ ସତ୍ ଖୋଲବାର ଥି ସାମ୍ବାଦିକମାନଙ୍କୁ ସମର୍ଥନ କରବାର ଲାଗି ସାମୂହିକ ସଂକଳ୍ପ ନେବାରକେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଠାନେ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘ ତରଫୁ ବିଶ୍ୱ ପ୍ରେସ ସ୍ୱାଧୀନତା ଦିବସ ପାଳିତ ହେଇଯାଇଛେ। ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ରଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି କଳାହାଣ୍ଡି ସାଂସଦ ମାଳବିକା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଦେଶ ନିର୍ମାଣ ଦିଗେ ଗଣମାଧ୍ୟମର ଭୂମିକା ସବୁବେଳେ ପ୍ରଶଂସନୀୟ ବୋଲି କହିଥିଲେ। କାର୍ଯ୍ୟକ୍ରମ ଥି ବରିଷ୍ଠ ସାମ୍ବାଦିକ ସୁନୀଲ ଚନ୍ଦ୍ର ନାୟକଙ୍କୁ ସାମ୍ବାଦିକ ସୌରଭ ସମ୍ମାନ ଦିଆଯାଇଥିଲା। ଯୁକ୍ତ 2 ପରୀକ୍ଷା ରେଜଲ୍ଟ ଇ ମାସର 3 ନମ୍ବର ହପ୍ତା ଆଡ଼େ ବାହାରବା। ଇ ବାବଦେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ଆଏଜ୍ ଗଣମାଧ୍ୟମକେ କହିଛନ୍। ଝାରସୁଗୁଡ଼ା ଜିଲ୍ଲାନ ଏମସିଏଲର ଥିବା 3 ନମ୍ବର ଓରିଏଣ୍ଟ ଖୋଲା ମୁହଁ କୋଇଲା ଖଣି ଲାଗି ରାଜପୁର ଗ୍ରାମ ପଞ୍ଚାୟତର ଆମଦରହ ଆଉ ଜୁନାନୀମୁଣ୍ଡା ଗାଁର ଜଙ୍ଗଲ ଜମିକେ ବଦଲାବାର ନିଷ୍ପତ୍ତିକେ ଉଠେଇ ନେବାର ଆଉ ପ୍ରସ୍ତାବିତ କୋଇଲା ଖଣିକେ ବାତିଲ କରବାର ଦାବି କରିକରି ଲୋକମୁକ୍ତି ସଂଗଠନ ତରଫୁ ଜିଲ୍ଲାପାଳଙ୍କର ଅଫିସ ସାମ୍ନା ଥି ପ୍ରତିବାଦ କରାଯାଇଛେ। ଇ ବାବଦେ ଜିଲ୍ଲାପାଳଙ୍କ ଜରିଏ ମୁଖ୍ୟମନ୍ତ୍ରୀଙ୍କୁ ସଂଗଠନ ତରଫୁ ଗୁଟେ ଦାବିପତ୍ର ଭିଲ୍ ଦିଆଯାଇଛେ। ଆଗନୁ ବେହେରାମାଲର କିଷାନ ଛକନୁ ଗାଁର ଲୋକମାନେ ଗୁଟେ ଶୋଭାଯାତ୍ରା ଥି ଜିଲ୍ଲାପାଳଙ୍କର ଅଫିସକେ ଆସିଥିଲେ। ସେନ ହେଇଥିବା ପ୍ରତିବାଦ ସଭାଥି ସଂଗଠନର ଉପଦେଷ୍ଟା ଅନନ୍ତ ଘନଶ୍ୟାମ ମାଝୀ, ବିପିନ ଏକ୍କା, ଉମାକାନ୍ତ ନାୟକ, ଗ୍ରେଗୋରୀ ସାମତ, ସୁଷମା କୁମରା ପ୍ରମୁଖ ଭାଷଣ ଦେଇକରି ଖଣି ଖୋଲବାର ନାଁ ଥି ସରକାରଙ୍କର ପାଣି, ଜମି ଆଉ ଜଙ୍ଗଲ ଧ୍ୱଂସ କରବାର ନୀତିର ସମାଲୋଚନା କରିଥିଲେ। ଝାରସୁଗୁଡ଼ାନ କଂଗ୍ରେସ ଦଳର ଗୁଟେ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ହେଇଯାଇଛେ। ଇଥି ଦଳର ଓଡ଼ିଶାର ସହପ୍ରଭାରୀ ଶାହନୱାଜ ଚୌଧୁରୀ ଯୋଗ ଦେଇକରି ଆଉ ନେତାମାନେ ଆଇବା ଦିନେ ତୃଣମୂଳ ସ୍ତରନୁ ଦଳକେ ସଂଗଠିତ କରିକରି ଲୋକଙ୍କର ଆସ୍ଥାଭାଜନ ହେବାରକେ ପରାମର୍ଶ ଦେଇଥିଲେ। ଦଳର ଜିଲ୍ଲା ସଭାପତି ସୁବ୍ରତ ପ୍ରଧାନଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ କର୍ମୀ ସମ୍ମିଳନୀ ଥି ଭରତ ଅବସ୍ଥି, ସିୟାରାମ ଦାସ, ପ୍ରଶାନ୍ତ ତ୍ରିପାଠୀ ଆଉ ଅମିତା ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ପଛେ ଶ୍ରୀ ଚୌଧୁରୀ ଗୁଟେ ସାମ୍ବାଦିକ ସମ୍ମିଳନୀ ଥି ଯୋଗ ଦେଇକରି ଝାରସୁଗୁଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଦାବି କରିକରି ଦଳ ତରଫୁ ଆନ୍ଦୋଳନ କରାଯିବା ବୋଲି କହିଥିଲେ। ଆଇବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ ଧୁକାଗଡ୍ଡି ଆଉ ଗଡ଼ଗଡ଼ି ସାଙ୍ଗେ ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛେ। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ଗଜପତି ଆଉ ରାୟଗଡ଼ା ଜିଲ୍ଲାନ ଜବର ଧୁକା ଗଡ୍ଡି, ବର୍ଷା, ଚଡ଼କ ଆଉ କରା ମାରିପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛେ।
କାଳବୈଶାଖୀର ପ୍ରଭାବ ଥି ରାଜ୍ୟର ସବୁ ଜାଗାନ ଆଏଜ୍ ଦିନର ତାତି 40 ଡିଗ୍ରୀ ତଲେ ରହିଥିଲା। ଆଏବା 4-5 ଦିନ ତକ୍ ପାଗ ଏନ୍ତା ରହେବା ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉର ସବସ୍କ୍ରାଇବ କରବାର କେ ଅନୁରୋଧ। ଆଏବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର,